ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ଗୁଣ୍ଡାଗର୍ଦି ଉପରେ କେବେ ଲାଗିବ ଲଗାମ? ମିଳିଥିବା ସୂଚନା ଅନୁଯାୟୀ ଭବାନୀପାଟଣା ନିବାସୀ ଶ୍ରୀ ଅଶୋକ କୁମାର ନେଗୀଙ୍କୁ ଭବାନୀପାଟଣା ସହର କିଛି ଦୁର୍ବୃତ୍ତ ବହୁ ଦିନ ହେଲା ତାଙ୍କ ଘରକୁ ଯାଇ ଦାଦାବଟି ମାଗୁଥିଲେ। କେତେବେଳେ ଏଟ୍ରୋସିଟି କେସ୍ ଭୟ ଦେଖାଇ ଦେଇ ତ ଆଉ କେତେବେଳେ ପୋଲିସ, ଆଉ କେତେବେଳେ ଖବର ସାମ୍ବାଦିକ ନାଁ କହି ବହୁ ଦିନରୁ ଟଙ୍କା ହଡପ କରୁଥିଲେ। ଗତକାଲି ଶ୍ରୀ ଅଶୋକ କୁମାର ନେଗୀଙ୍କ ଘରକୁ ପଶି 1.5 ଲକ୍ଷ ଟଙ୍କା ଦେବା ପାଇଁ ବାଧ୍ୟ କରିଥିଲେ। ଶ୍ରୀ ଅଶୋକ କୁମାର ନେଗୀ ଟଙ୍କା ଦେବା ପାଇଁ ମନା କରିବାରୁ ତାଙ୍କ ସ୍ତ୍ରୀଙ୍କୁ ଅସଦାଚରଣ କରିଥିବା ଶ୍ରୀ ଅଶୋକ କୁମାର ନେଗୀ କହିଛନ୍ତି ଏବଂ ଘରକୁ ପଶିଥିବା ଦୁର୍ବୃତ୍ତଙ୍କ ଭିଡିଓ ବି ଉଠାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆପଣ ଦେଖିପାରୁଥିବେ, ଶ୍ରୀ ନେଗୀ ତାଙ୍କୁ ଧରିଛନ୍ତି ଓ ପଚାରୁଛନ୍ତି, ଆଉ କେତେ ଥର ତମେ ମୋଠୁ ପଇସା ନବ, କେତେ ଠକିବ? କେତେବେଳେ ସାମ୍ବାଦିକ କହୁଛ, କେତେବେଳେ ପୋଲିସ କହୁଛ, କେତେବେଳେ ଆଟ୍ରୋସିଟି ଭୟ ଦେଖାଉଛ, ତ ଆଉ କେତେ ମତେ ଠକି ଚାଲିବ, କେତେ ମୋଠୁ ପଇସା ନବ? ଏ ଭିଡିଓରେ ସ୍ପଷ୍ଟ ଜଣା ପଡୁଛି, କିଛି ଦୁର୍ବୃତ୍ତ ତାଙ୍କୁ ବହୁତ ହଇରାଣ ହରକତ କରିଛନ୍ତି, ପଇସା ଲୁଟିଛନ୍ତି। ଏମିତି କରୁଥିବା ଲୋକଙ୍କ ଉପରେ କଳାହାଣ୍ଡି ପ୍ରଶାସନ କଣ ପଦକ୍ଷେପ ନେଉଛି ଦେଖିବାକୁ ବାକି।
ଏମାନେ ମୋର ଘରକେ ଡକାୟତ କରବାକେ ଆସିଥିଲେ ଆଉ ଚାନ୍ଦା ଦିଅ 1,50,000 ଟଙ୍କା, ନାଇଁ ତମର ବେପାର ନାଇଁ ଚଲେ ଦମୁ ବୋଲିକି କହୁଛନ୍।
ନାଇଁ ଦାଦା, ହେନ୍ତା ନାଇଁ।
ହେଲା?
ହେନ୍ତା ନାଇଁ।
ଆଉ ମୁଁ ଧରିଛେ ମୋର ଘରେ। ପ୍ଲିଜ ଏ ଭିଡିଓଟାକେ ହଜାର ହଜାର ପର୍ସନରେ ସେୟାର କରନ୍। ଆଉ ଆମକେ ଧମକି ଦଉଛନ୍ ଯେ ଆଟ୍ରୋସିଟି କେସରେ ବୁକ୍ କରମୁ, ନାଇଲେ ତମମାନେ ପଇସା ନାଇଁ ଦଉଛନ୍ ବୋଲେ ବୋଲିକରି କହୁଛନ୍। ପ୍ଲିଜ, ମୁଇଁ ଆପଣଙ୍କ ହାତ ଯୋଡ଼ିକି କରୁଛେ ପୁଲିସ ବିଭାଗକେ, ଇମାନଙ୍କର ଗୁଣ୍ଡାଗିରି, ଇମାନଙ୍କର ଇଟା, ଏ ସବୁ ଜିନିଷଟା ମୋର ପ୍ଲିଜ ରକ୍ଷା କର ମତେ। ଏମାନେ ଡେଲି ଆଉଛନ୍, ପ୍ରତି ସପ୍ତାହରେ ଆଉଛନ୍, 10,000, 15। କେତେବେଳେ କହୁଛନ୍ ମୁଇଁ ସିଆରପିଏଫ ର ଏରିଆ କମାଣ୍ଡର, କେତେବେଳେ କହୁଛନ୍ ମୁଇଁ ରିପୋର୍ଟର, କ୍ରିମିନାଲ ରିପୋର୍ଟର, କେତେବେଳେ କହୁଛନ୍ ମୁଇଁ ଫରେଷ୍ଟର ଷ୍ଟାଫ, ଏମିତି ବୋଲୁଛନ୍, ଆଉଛନ୍। ଆଜି ମୋର ଘରକେ ଡକାୟତ, ମୋର ମାଇଝି ଉପରେ ଆଟାକ୍ କରୁଥିଲେ ନା ଘରେ ପଇସା ହେଇଦେଲା କେ ବାସ୍। ଏମାନେ ଦେଖ, ଭିଡିଓ ଦେଖ, ମୁହଁ ଟିକେ ଭଲ କରି ଦେଖିଦବ ଏମନକେ। ହେ, ଏ ଭାଇ ଧରିଦ, ଏ ଭାଇ କେନେ ଆର ସେ ପାଇଁ ଇଏ କହବାର ନାଇଁ। ଆର ମୋର ଘର ଭିତର କେ ଏଇଟା ମୋର ପଶିକିନା ଏଇଟା ଇଏ କରୁଛେ। ଚାଲ, ହ୍ୱାଟ୍ସଆପ ଛାଡ଼। ରେକର୍ଡ କର।
ନାଇଁ, ମୁଇଁ କାଟି।
ତମେ କେତେ ଟଙ୍କା ନେବ? ତାଲା ମାର।
ନାଇଁ, ନାଇଁ ଦାଦା।
ମୋର ଘରୁ ଯାଇ ନାଇଁ ପାରୁ। ଲକ୍ କର। ଭିଡିଓ ରେକର୍ଡ କର।
ଦାଦା, ନମସ୍କାର, ଦାଦା, ଜୁହାର କରୁଛୁ।
ତମେ ତୁମର ଜୀବନରେ ଯେନ୍ତା ମୋର ଘରକୁ କଣ କୁକୁର କିନେ ଦେଖେ କମ।
ଦାଦା। ଦାଦା, ତୁମ ଜୁହାର କରୁଛେ, ମୁଇଁ କିଛି ନାଇଁ ଜାଣେ ଦାଦା।
ରେକର୍ଡ କର।
ମୁଇଁ କିଛି ନାଇଁ ଜାଣେ।
ଭିଡିଓ ରେକର୍ଡ କର।
ସାଦା ସିଧା ଲୋକ ମୁଇଁ।
ହଁ, ତମେ କେତେ ଟଙ୍କା ନେବ ହୋ?
ମୁଇଁ ନାଇଁ ଜାଣେ।
ତମେ ପୁଲିସ ଏଏସଆଇ ପରେ।
ମୁଇଁ
ତମେ ପୁଲିସ ଆଉ ତମେ ତ କ୍ରିମିନାଲ ରିପୋର୍ଟର, ସିଆରପିଏଫ ର ଷ୍ଟାଫ ବୋଲିକରି ଡେଲି ମୋରନୁ ନେଇକି ପ୍ରତି ସପ୍ତାହରେ 5,000, 8,000 ଟଙ୍କା ନଉଛନ୍ ଏଇ ଦୁଇ ଜଣ।
ମୁଇଁ ନାଇଁ।
ଏ ତ ତମେ ନେଇଛ।
ମୁଇଁ
ମୋର ଅଫିସ କାଇଁ ଧମକି ଦଉଛନ୍, ନାଇଲେ ତମକେ ନେଇକି ଆଟ୍ରୋସିଟି କେସ୍ ବୁକ୍ କରମୁ ବୋଲିକି ଦଉଛନ୍।
କେବେ ଦେଖିଥିଲ?
ଏମାନେ ଦଉଛନ୍।
ନାଇଁ, କେବେ ଦେଖିଥିଲ?
ରେକର୍ଡ ରଖ।
ନାଇଁ, କେବେ ଦେଖିଥିଲ?
ଭିଡିଓ ରଖ।
କେବେ ଦେଖିଥିଲ?
ଭଲ ବି ମୁଖ।
ନେକ୍ସଟ ଟାଇମ କେବେ ବି ନାଇଁ।
ପେପର ଦେଖ।
ହେଲା, କେବେ।
ଏମାନେ ସବୁ ଆଟ୍ରୋସିଟି କେସରେ ଲଗେଇ ବୋଲି ଧମକି ଦଉଛନ୍, ତମର ବଡିଗାର୍ଡ ଚଲେଇ ନେବ ବୋଲି କହୁଛନ୍। ଆଉ ପ୍ରତ୍ୟେକ ସପ୍ତାହରେ 5,000, 8,000, 10,000, 12,000 ଟଙ୍କା ନଉଛନ୍। ଆର୍ ବାଟକେ ଘାଟକେ ମୁଇଁ ମୋର ଫ୍ୟାମିଲି ବାଲେ ଅଟକେଇକିନା ମତେ ଏମାନେ ଇଏ କରୁଛନ୍। ଆଜି ମୋର ଘରକେ ପଇସା ମାଗିଛନ୍, ଫେର ପଇସା। ଭିଡିଓ ରେକର୍ଡ କରୁ ତ। ଚାଲ।
Bureau report, Voice of Odisha.